ପାରିବାରିକ କଳହରୁ 10 ମାସର କଅଁଳା ଛୁଆକୁ ଧରି ନଦୀକୁ_ଡେଇଁ ପଡିଥିବା ବାପା ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କର ଏଯାଏଁ କୌଣସି ପତ୍ତା ମିଳିନି। କଟକ ଜିଲ୍ଲା କନ୍ଦରପୁର ଅଞ୍ଚଳର ପ୍ରକାଶ ଚନ୍ଦ୍ର ପ୍ରଧାନ ଗତକାଲି ନିଜ 10 ମାସର ଝିଅକୁ ଧରି ପାଖରେ ଥିବା ସିଢୁଆ ନଈକୁ_ଡେଇଁ ପଡ଼ିଥିଲେ। ଦିନ ତମାମ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ରାତି ପର୍ଯ୍ୟନ୍ତ ପ୍ରକାଶଙ୍କର କୌଣସି ପତ୍ତା ମିଳିପାରି ନଥିଲା। ଏଣେ ଅନ୍ୟପଟେ ଭାଗ୍ୟବଶତଃ 10 ମାସର ଶିଶୁକନ୍ୟା ବଞ୍ଚିଯାଇଥିଲେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ଚା ଫା କଲି, ଖାଇକିନି ଚା ପିଇକିନି ଆଇଲେ, କହିଲେ ଚାଲ ଯିବା କେଦାରେଶ୍ୱର ମନ୍ଦିର ବୁଲିକି ଆସିବା।
ହୁଁ।
ଆଇଲେ ବାହାରିକି, ମୁଁ ଛୁଆକୁ ଖୁଆଇଦେଲି, ସିଏ ସେଇଠୁ ଗାଧେଇ ଗଲା ଝିଅ।
ଜୋଇଁଙ୍କ ନାଁ କ'ଣ?
ପ୍ରକାଶ ପ୍ରଧାନ।
ପ୍ରକାଶ ପ୍ରଧାନ, ତାଙ୍କ କନ୍ଦରପୁର?
କନ୍ଦରପୁର ଦଣ୍ଡୁଆସପଡ଼ା ତାଙ୍କ ଘର।
ଦଣ୍ଡୁଆସପଡ଼ା।
ପାଇବ ନାହିଁ, ସେଠି ପାଇବ ନାହିଁ, ସେଟା ଗଣ୍ଡ ଜାଗା।
ଆରେ ଏଇଠି ସିନା ମାରିକି ଯିବା କଥା।
ନା, ଏଠି ପଥରଟା ସାଇଡ୍।
ଏଇ କଣ ସୁଟିଂ କାଇଁ ହଉଛି?
ଯଦି ଆଉ ତମେ କ'ଣ ବୋଲି ଭାବୁଛ, କ'ଣ
ସେ ସେଇଠି ଡେଇଁଛି।
କୋଉଠି?
ପଗଲା ହେଇଯିବ, ସେଥିରେ ଠିଆ ହେଇଛି।
ଏଠି ଅଛି।
ସେ ଏଠି ଡେଇଁଛି ନା ସେଠି ଡେଇଁଛି?
ଆବେ ସେଠି ପ୍ରଥମ ଡେଉଁଥିଲା, ଆମେ ଟୋକା ତାକୁ ମାରିବୁ, ତାକୁ ଛାଡ଼ିକି ଆସି ଡେଇଁ ପଡ଼ିଲା।
ତାଙ୍କ ଘର କୋଉଠି?
ମରିଗଲା, ବାଡ଼ଉଥିଲା, ମରିଗଲା ଆଉ।
କେଦାରେଶ୍ୱର କାହିଁ ଯାଇଥିଲେ?
ଇଏ ଛପଉଛି ତା ସେ ମାଉସୀ, ତା ଭଉଣୀ ଯିଏ କହୁଥିଲା, କହିଲା ମୋ ଜୋଇଁ ବଞ୍ଚିଥାନ୍ତା, ଜୋଇଁ ମରିଗଲା। ଇଏ ଛୋଡ଼ି ଇଏ ନୁହେଁ, ତା ଆଉ ଗୋଟେ ଆସିଥିଲା। ନା, ଇଏ ନୁହେଁ, ସିଏ ପଳେଇଲାଣି ମେଡ଼ିକାଲ। ଏ କଣ୍ଟାରେ କ'ଣ ଲାଗିଯିବ ତା?
ପାଟ ପାଟ ମେଦିଲେ ଲାଗିଯିବ।
ସେ ପା ଏଠୁ କୁଆଡ଼େ ଭାସି ଯାଇଛି, ସେ ଆମ ଟୋକା ପାଖେ ସେଠି।
ସେଠୁ କ'ଣ ରହିଥିବ, ଗାଙ୍ଗୁରରେ ବୁଲୁଥିବ ନା ସେ ଗୋଟେ ଜାଗାରେ।
ଇଆଡ଼େ କାଇଁ ଆସିବ? ସେଇଠି ତାର ଭିତରେ କୋଉଠି ଥିବ।